ସୁରକ୍ଷା ବା ଆମର ବାଲିଅନ୍ତା ବାଲିପାଟଣା। ଦେଖନ୍ତୁ, ଏଠି ତ ବହୁତ ଦିନ ହେଲାଣି ଗୋଚାଲାଣ ଆଉ ଗୋ ବଂଶର ଧ୍ୱଂସ ପାଇଁ ଗୋଟେ ସ୍ୱତନ୍ତ୍ର ଭାବେ ର୍ୟାକେଟ୍ ଚାଲିଛି ଏଠି। ମାନେ ପାଖାପାଖି ଆମର ବାଲିଅନ୍ତା, ବାଲିପାଟଣା, ନିମାପଡ଼ା, ଚାରିଛକ, ଗୋପ ଏମିତି ହେଇକିରି ବହୁତ ବଡ଼ ଗୋ ର୍ୟାକେଟ୍ ଚାଲିଛି। ଯେଉଁ ଗୋ ର୍ୟାକେଟ୍କୁ ଆମର ଗୋ ସୁରକ୍ଷା ବାହିନୀର ବା ଆମର ଭାଇମାନେ ସମସ୍ତ ପ୍ରକାର ପ୍ରତିରୋଧ କରି ସୁରକ୍ଷା ଦେଇକି ତାଙ୍କୁ ଗୋମାତାଙ୍କୁ ସୁରକ୍ଷା ଦେଉଛନ୍ତି। ତା ଆମେ କିଛି ମାତ୍ରାରେ ଏଠି ବି ମାନେ କମିଛି, ହେଲେ ବି ଲୁଚି ଛପି ଦିନ ବେଳା ଏମିତି ଯେମିତି ଭାଇ କହିଲେ, ବର୍ତ୍ତମାନ ଦିନ ବେଳା ସିଏ ଗୋଟେ ଯୋଡ଼େ ଗାଈ ନେଉଛନ୍ତି, ସନ୍ଧ୍ୟା ହେଲେ, ରାତି ହେଲେ 7ଟା 8ଟା ନେଉଛନ୍ତି। ଆଉ ସେଥିରେ ମୁଖ୍ୟ କରିକି ମାନେ ଏମିତି ଭାବରେ ସେ ପ୍ଲାନିଂ କରିଛନ୍ତି, ଆମର ହିନ୍ଦୁ ଭାଇମାନେ ବି କିଛି ସମ୍ପୃକ୍ତ କରିଛନ୍ତି, ଯେଉଁମାନେ ଗୋମାତାର କୌଣସି ମାନେ ତାଙ୍କର ଯେଉଁ ଅଭାବଟା ବା ଗୋମାତାଙ୍କର ଯେଉଁ ପୁଣ୍ୟଟା, ସେ ବିଷୟରେ ବି ସେ ଜାଣୁନାହାନ୍ତି। ଯାହାଦ୍ୱାରା ସେ ଗୋମାତା ବର୍ତ୍ତମାନ ଅସୁରକ୍ଷିତ ଭାବରେ ରହୁଛି।
ଯୋଉ ଗାଡି ଧରା ପଇଲା, ସେଇ ଗାଡିରେ ଜଗନ୍ନାଥଙ୍କର ଫଟୋ ଲାଗିଛି।
ଆଜ୍ଞା। ଆଜ୍ଞା।
ସେଇ ଗାଡିରେ ଗୋମାତା ଚାଲାଣ ହଉଛି, ହିନ୍ଦୁ ପ୍ରତି କଣ ଆପଣ?
ବହୁତ ବଡ଼ ଆଜ୍ଞା, ଏଇଟା ସ୍ୱତନ୍ତ୍ର ରୂପେ ଗୋମାତା ଜଗନ୍ନାଥଙ୍କ ପ୍ରତି ଗୋଟେ ବହୁତ ବଡ଼ ଅପମାନ। ଆଉ ସେଇ ଭାଇମାନେ ହିଁ ସ୍ୱତନ୍ତ୍ର ରୂପେ ଯୋଉଠି 500 ଟଙ୍କା ଭଡ଼ା, ସେଠି 5000 ଟଙ୍କା ଭଡ଼ା ନେଇକି ସେମାନେ ପଇସା ଲୋଭରେ ସେମାନେ ପୁରା ମାନେ ଗୋଚାଳନରେ ପୁରା ମାତି ଯାଇଛନ୍ତି। ସେମାନେ ବିଧର୍ମୀ ମାନଙ୍କୁ ସହଯୋଗ କରୁଛନ୍ତି ବହୁ ମାତ୍ରାରେ।
ମାନେ
ଆମେ ତ ମୁଣ୍ଡରେ କଫନ ବାନ୍ଧିଛୁ ମା ରାଷ୍ଟ୍ର ପାଇଁ ଆଉ ଧର୍ମ ରକ୍ଷା ପାଇଁ। ସେ ପ୍ରତି ଆମର ଭୟ ନାହିଁ। ସିଏ କ'ଣ କରିବେ ଆମେ ଜାଣିଛୁ, ଆଉ ଆଜି ଆଗକୁ କ'ଣ କରାଯିବ ସେଟା ବି ଆମେ ଜାଣିଛୁ।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।